ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଟିକରପଡ଼ା ଶିବନ୍ତପୁରଠାରୁ ଖଣ୍ଡିତର ଖରସୁଆ ଦକ୍ଷିଣପଟ ନଦୀବନ୍ଧ ଉପରେ 1 କିଲୋମିଟର 480 ମିଟର ଟିକରପଡ଼ାଠାରେ ସୁଇଚ୍ ଗେଟ୍ ନିର୍ମାଣ ଓ ଛିଣ୍ଡା ଖରସୁଆ ନାଳର ପୁନରୁଦ୍ଧାର ସହିତ ଢାଲୁ ନିର୍ମାଣ ପାଇଁ କୋରେଇ ଯୁବ ବିଧାୟକ ଆକାଶ ଦାସ ନାୟକ ଓ ଧର୍ମଶାଳା ଯୁବ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। କୋରେଇ ଧର୍ମଶାଳା ଚାଷୀମାନେ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ କୃଷି କାର୍ଯ୍ୟରେ ଉନ୍ନତି ହେବ। ମଧୁବନ ହିଙ୍ଗୁଳା ପଡ଼ିଆଠାରୁ ଟିକରପଡ଼ା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରାରେ ହଜାର ହଜାର ବିଜେପି କର୍ମୀ ସାମିଲ ହୋଇଥିଲେ। ଜଗନ୍ନାଥ ମନ୍ଦିର ପରିସରରେ ଭିତ୍ତି ସ୍ଥାପନ ଓ ଶିଳାନ୍ୟାସ ସଭାରେ ହଜାର ହଜାର ମହିଳା ଯୋଗ ଦେଇଥିବା ବେଳେ ଟିକରପଡ଼ା ସରପଞ୍ଚ ପଦ୍ମାବତୀ ଭଦ୍ର, ବିଜେପି ସଭାପତି ନିରଞ୍ଜନ ପ୍ରଧାନ, ବରିଷ୍ଠ ବିଜେପି ନେତା ନାରାୟଣ ଚନ୍ଦ୍ର ପାତ୍ର, ବିଧାୟକ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଶିଭୂଷଣ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଆଦିକାନ୍ତ ମଲ୍ଲିକ, ଯୁବ ସଭାପତି ହିମାଂଶୁ ଶେଖର ବେହୁରାୟ, ପୂର୍ବତନ ସରପଞ୍ଚ ଅତୁଲ୍ୟ ପ୍ରଧାନ, ଜେନାପୁରର ପ୍ରକାଶ ବରାଳ, ଧର୍ମଶାଳାର ଟୁଟୁ ସାମଲ, ଯୁବ ସମାଜସେବୀ ସୁଶାନ୍ତ ରାଉତ ଯୋଗ ଦେଇଥିଲେ। 10,000 ଲୋକଙ୍କ ପାଇଁ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଏମିତି ଆଗାମୀ ଦିନକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାଜପୁର ପ୍ରତି ଏମିତି ଦୃଷ୍ଟି ରହିଛି। ବହୁତ ପ୍ରୋଜେକ୍ଟ ଆସୁଛି। ସେ ପ୍ରୋଜେକ୍ଟରେ ଯାଜପୁର ଯାହା ବିଗତ ଦିନରେ ହୋଇନଥିଲା, ତାହା ସେମିତି ପ୍ରୋଗ୍ରେସ କରି ଚାଲିବ, ସେମିତି କାର୍ଯ୍ୟକ୍ରମ ଚାଲିବ।
ପାଣି ପାଇପାରିବ ଏବଂ ଯେଉଁ ଛିଣ୍ଡା ଖରସ୍ରୋତାଟି ମରିଯାଇଥିଲା, ଯାହାକୁ କହୁଥିଲା ନଦୀ ପୁରାପୁରି ମୃତପ୍ରାୟ ହେଇଯାଇଥିଲା, ତାର ଆଜି ପୁନରୁଦ୍ଧାର ହେବ। ଏଥିପାଇଁ ପାଖାପାଖି 14 କୋଟି ଟଙ୍କା ମଞ୍ଜୁର ହେଇଛି। ସୁଇଚ୍ ଗେଟ୍ ହେବା ସହିତ ନଦୀର ପୁନରୁଦ୍ଧାର ପାଇଁ ତାକୁ ଖୋଳାଯିବ। ଏହା ମାଧ୍ୟମରେ ପାଖାପାଖି 25ରୁ 30 ହଜାର ଜନସାଧାରଣ ଉପକୃତ ହେବେ, ଯେଉଁମାନେ କି ଆଖପାଖ ଅଞ୍ଚଳରେ ରହୁଛନ୍ତି ଏବଂ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଲକ୍ଷାଧିକ ଲୋକ ଉପକୃତ ହେବେ। ଚାଷୀମାନଙ୍କ ଜମିକୁ ଜଳ ଯିବା ସହିତ ନିତ୍ୟଦିନ କାର୍ଯ୍ୟ ମାନେ ବ୍ୟବହାର ପାଇଁ ମଧ୍ୟ ଜନସାଧାରଣମାନେ ଜଳ ପାଇବେ ଏବଂ ଇଏ ଐତିହାସିକ ଆଜିର ଦିନ କହିବି ପୁନରୁଦ୍ଧାର ପାଇଁ ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏ ପ୍ରୋଜେକ୍ଟଟି ଖୁବ୍ ଜଲ୍ଦି ସରି ସେଠିକାର ଲୋକମାନେ ଏହାର ଉପକୃତ ପାଇବେ। ରାଜ୍ୟ ସରକାର ଏହା ଉପରେ ବର୍ତ୍ତମାନ ପ୍ରୋଜେକ୍ଟ ତିଆରି କରୁଛନ୍ତି। ସେମାନେ ଦେଖୁଛନ୍ତି ଯେ ଏହା ପ୍ରୋଜେକ୍ଟ କଲେ କେତେ ଦୂର ଲାଭବାନ ହେବ ଏବଂ ଆଗାମୀ ଦିନରେ ଯଦି ସମ୍ଭବ ହୋଇପାରେ, ନିଶ୍ଚିତ ଭାବରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।